Hello high, ଜୟ Jagannath ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ, Sasmita ଭ୍ଲଗ୍ସକୁ। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ମୋ ଚ୍ୟାନେଲକୁ subscribe କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଆଉ ସାଇଡ଼୍ରେ ଦିଆହେଇଥିବା bail ଆଇକନ୍କୁ ନିଶ୍ଚୟ ଭାବରେ ଦବାଇବେ, ତାକି ମୁଁ ଯାହା ବି ଆପଣମାନଙ୍କୁ ନୂଆ video ଛାଡ଼ିବି ଆପଣମାନଙ୍କ ପାଖରେ notification ପହଞ୍ଚିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗାଁରେ ପହଞ୍ଚି ଯାଇଛି। ତ ଏଇ ଗାଁର ନାଁ ତ ମୁଁ ଆପଣମାନଙ୍କୁ କହିବିନି, କିନ୍ତୁ ସବୁଠୁ best ଜିନିଷ ଏଠି ହେଉଛି ଆଜ୍ଞା ଭାଇଚାରା। ଆଉ ଗାଁ ମାନଙ୍କର ଭାଇଚାରା ତ ରହେ ହିଁ ରହେ। ଆମେ ପିଲାବେଳେ ଯେତେବେଳେ ବାହାରେ ରହୁଥିଲୁ, ବାପା ଯେତେବେଳେ ଥାନାରେ ଚାକିରି କରୁଥିଲେ, ବିଶ୍ୱାସ କରିବେନି ଆଜ୍ଞା, ଜଙ୍ଗଲ ଜାଗା ମାନଙ୍କରେ ଆମେ ରହି ଆସିଛୁ। ସେଠି ମାନେ waterfall ଥିବ, ନଦୀ ଥିବ, ଝରଣା ଥିବ, ବହୁତ ସୁନ୍ଦର ସୁନ୍ଦର ଜାଗା। ସେଠି ଆମେ କ'ଣ କରୁ, ଘର ଲୋକ ତ ମନା ହିଁ କରୁଥିବେ ନିଶ୍ଚିତ ଭାବରେ, କିନ୍ତୁ ଆମେ କ'ଣ କରୁ, ଭଉଣୀମାନେ ଯିବୁ ମିଶିକି, ଭାଇ ବି ଛୋଟ ଥିଲା, ତାକୁ ନେଇକି ପଳେଇବୁ ନଦୀକୁ। ନଦୀକୁ ଯାଇକି ଗାମୁଛା ଧରିବୁ ଦି ଆଡ଼ରେ, ଆଉ ନଦୀରେ ଏମିତି ବାଲି ପାଖରେ, ପାଣି ପାଖରେ ଏମିତି ନେଇକି ମାଛ ଧରିବାକୁ ଚେଷ୍ଟା କରୁ। ସେଥିରେ ବି ଛୋଟ ଛୋଟ ମାଛ ଲାଗିଯାଉଥିଲେ। ବିଶ୍ୱାସ କରିବେନି, ଯେଉଁ ଖୁସି, ସେ ଖୁସି ବର୍ଣ୍ଣନା କରିପାରିବେନି। ସମସ୍ତଙ୍କର କିଛି ନା କିଛି ଏମିତି memory ରହିଛି। ତ ଏଇ ଜିନିଷକୁ ଦେଖିଦେଲା ପରେ ଆଜ୍ଞା ବିଶ୍ୱାସ କରନ୍ତୁ, ମୋର ଗୋଟେ ସେ ଛୋଟବେଳର memory ମନେ ପଡ଼ିଗଲା। ଆଉ ମୋତେ video କରିବାକୁ କେହି ଅଟକେଇ ବି ପାରିଲେନି। ମୁଁ video କରିବି ହିଁ କରିବି କହିକି video କରି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଛକୁ ବଡ଼ ବଡ଼ ମାଛ ବି ଧରିଛନ୍ତି, ସମସ୍ତେ ମିଶିକି ଧରୁଛନ୍ତି। ସେଇଟା ହିଁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଓ pokharimacha ତ ଆପଣମାନେ ଜାଣିଛନ୍ତି କେତେ vitamin ଥାଏ, ଛୋଟ ମାଛରେ calcium ଭରପୁର ଥାଏ। ତ calcium ପାଇଁ କି ଯାହାର ଆଣ୍ଠୁ ଗଣ୍ଠି ଦରଜ ରହୁଛି, ଆପଣମାନେ ଛୋଟ ମାଛ ଖାଆନ୍ତୁ, best ହିଁ best, ଯେଉଁମାନେ non veg prefer କରୁଛନ୍ତି। ମୁଁ ତ ବର୍ତ୍ତମାନ ପାଇଁ non veg ଛାଡ଼ି ଦେଇଛି, ଫିର୍ ବି ମୋତେ ମାଛ ଧରୁଥିଲେ ବୋଲି ଦେଖିବା ପାଇଁ ବହୁତ ଖୁସି ଲାଗିଲା ବୋଲି ହିଁ ମୁଁ video କରୁଛି। ଆପଣମାନଙ୍କୁ ଯଦି ମୋ video ଭଲ ଲାଗୁଛି ସାଙ୍ଗମାନେ, please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଉ ଏମିତି ଆଗକୁ ନୂଆ ନୂଆ video ପାଇବା ପାଇଁ କି ମୋତେ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ରହିଲି, ଜୟ Jagannath. ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।